ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆରେ, ଇଏ ତ ମିଷ୍ଟର ଏଜେ, ଓଡ଼ିଶାର ବହୁତ ବଡ଼ ବିଜନେସ୍ ଟାଇକୁନ୍।
ଆଚ୍ଛା।
ସିଏ ହଠାତ୍ ୱିଦାଉଟ୍ ଇନଫର୍ମେସନରେ ଆମ ସୁଟିଂ ସେଟ୍ରେ ସିଏ କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛନ୍ତି ମୁଁ ତ ଜାଣିନି, କିନ୍ତୁ ସାର୍ ଏ ଝିଅଟାକୁ କୋଉଠି ମୁଁ ଦେଖିଲା ଲାଗୁଛି।
ହଁ ସାର୍, ଆପଣ ଏଇ ଝିଅକୁ ଜାଣିପାରୁନାହାନ୍ତି? ଇଏ ସେଇ ଝିଅ ଯିଏ ଏଜେ ସାର୍ଙ୍କୁ ମ୍ୟାରେଜ୍ କରିବ ବୋଲି ଫାଇନାଲ୍ ହେଇଥିଲା ଆଉ ଏନଗେଜମେଣ୍ଟ ମଧ୍ୟ ସରିଥିଲା, କିନ୍ତୁ ପରେ ବାହାଘର କ୍ୟାନସଲ୍ କରିଦେଲା।
ବସନ୍ତ, ଆଜିକାଲି ତୁମେ ଝିଅମାନଙ୍କର ବହୁତ ଖବର ରଖୁଛ। ତମେ ଏ କଥା କେମିତି ଜାଣିଲ?
ନା ସାର୍, ଏ କଥା ମୁଁ ଏକା ନୁହଁ, ଏ କଥା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ମାନେ?
ସେ ଘଟଣା ସବୁରା ମିଡ଼ିଆରେ ବ୍ରେକିଂ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା ଆଉ ନ୍ୟୁଜ୍ ପେପର ମଧ୍ୟ ପବ୍ଲିଶ ହେଇଥିଲା।
ଆରେ ହଁ, ୟେସ୍, ମୋର ମନେ ପଡ଼ିଲା।
ଏସବୁ ଆପଣ କ'ଣ କରୁଛନ୍ତି? ଆପଣ ଜୀବନରେ କେବେ ମୋ ସହିତ ଦେଖା ହେବେନି କି ଆଉ ମୋ ସହିତ କଥା ହେବେନି ବୋଲି ଆପଣ ମୋତେ ନିଜେ କହିଥିଲେ। ତାହେଲେ ଏବେ ସମସ୍ତଙ୍କ ସାମ୍ନାରେ ମୋ ହାତ ଧରି ଟାଣି ଟାଣି କ'ଣ ପାଇଁ ନେଇ ଆସିଲେ? ସମସ୍ତେ କ'ଣ ଭାବୁଥିବେ କୁହନ୍ତୁ? ଫ୍ୟୁଚରରେ ମୁଁ ଗୋଟେ ବହୁତ ବଡ଼ ହିରୋଇନ୍ ହେବାକୁ ଯାଉଛି, ଆଉ ଆପଣ ଯଦି ମୋ ସହିତ ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରିବେ, ତାହେଲେ ମିଡ଼ିଆରେ କଣ୍ଟ୍ରୋଭର୍ସି ହବ କି ନାହିଁ? ଆପଣ ଜାଣିଛନ୍ତି, ମୋର କଣ୍ଟ୍ରୋଭର୍ସି, ଗସିପ୍ ଏସବୁ ମୋଟେ ପସନ୍ଦ ନୁହଁ। ଆପଣ
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ, ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସାର୍, ଯୋଡ଼ିଟା କିନ୍ତୁ ଜବରଦସ୍ତ। ଯଦି କେଉଁ ସିରିଏଲରେ ହିରୋ ହିରୋଇନ୍ ହେଇଯିବ ନା, ଏମାନଙ୍କୁ ବେଷ୍ଟ ଯୋଡ଼ି ଆୱାର୍ଡ଼ ନିଶ୍ଚୟ ମିଳିବ, ନୁହେଁ ସାର୍?
ହିଟଲର, ଦେଖନ୍ତୁ, ଆପଣ ବର୍ତ୍ତମାନ ମୋ ସହିତ ଯାହା ସବୁ କଲେ, ମୋତେ ସେସବୁ ମୋଟେ ଠିକ୍ ଲାଗିଲାନି। ଆପଣଙ୍କୁ ମୁଁ ବାରମ୍ବାର ମନା କଲା ପରେ ବି ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ହେ ଲିସିନ୍, ମୁଁ ତମକୁ ଏଠି ଦେଖା କରିବା ପାଇଁ ଆସିନି। ମୁଁ ମୋ ମୟୂରୀଙ୍କର ରିଙ୍ଗ ନେବା ପାଇଁ ଆସିଛି। ସେ ରିଙ୍ଗ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏକଥା ଜାଣିବି ତମେ ଏମିତି କରିବ, ଏକଥା ମୁଁ କେବେ ଭାବିନଥିଲି। ଯଦି କେବଳ ତମେ ସେ ରିଙ୍ଗକୁ ଫେରେଇ ବାକି ସବୁ ଅର୍ଣ୍ଣାମେଣ୍ଟସ୍ ରଖିଦେଇଥାନ୍ତ, ମୋର କୌଣସି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ରେଦର ମୁଁ ତ ଖୁସି ହେଇଥାନ୍ତି। ଗୋଟେ କଥା କାନ ଖୋଲି ଶୁଣିନିଅ, ତମ ସହିତ ଦେଖା ହେବା ପାଇଁ କି କଥା ହେବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତମ ସାଙ୍ଗରେ ଯେତେବେଳେ ମୋର ଆଉ କୌଣସି ରିଲେସନ୍ ନାହିଁ, ସେ ରିଙ୍ଗ ତମ ପାଖରେ ରହି ଆଉ ଲାଭ କ'ଣ? ରିଟର୍ନ କର। କମନ୍, ମୋତେ ମୋ ରିଙ୍ଗ ଫେରାଅ।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଶୁଣନ୍ତୁ, ମୁଁ ଜାଣି ଶୁଣିକି ଏ ମୁଦି ରଖିନି। ଏ ମୁଦି ମୋ ପାଖରେ ଅଛି ବୋଲି ମୋର ତ ମନେ ବି ନାହିଁ। ମୁଁ ଜାଣିଛି ଏ ମୁଦିକି ନେଇ ଆପଣ କେତେ ସେଣ୍ଟିମେଣ୍ଟାଲ। ଆପଣଙ୍କ ଇମୋସନ ସହ ଖେଳିବା ପରେ ଝିଅ ମୁଁ ନୁହଁ। ମୋର କି ମୋ ଘର ଲୋକଙ୍କର ଅନ୍ୟ କାହାର ଜିନିଷ ଉପରେ ଟିକେ ବି ଲୋଭ ନଥାଏ। ନିଅନ୍ତୁ ଆପଣଙ୍କର ମୁଦି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେ ଦୂରତା ହୁଏ ନା ସହି।
ମୁଁ ବୁଝିପାରୁନି କୋଉ ବେଳରେ ଏ ରିଙ୍ଗ ପିନ୍ଧିଥିଲି। ଯେତେ ଚେଷ୍ଟା କଲେ ମୋ ହାତରୁ ବାହାରୁନି କ'ଣ ପାଇଁ?
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।